ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ 18ତମ ବଳିଦାନ ଅବସରରେ ଭୁବନେଶ୍ବରରେ ବିଶାଳ ଗଣଦୌଡ଼ର ଆୟୋଜନ କରାଯାଇଛି। ପ୍ରଦର୍ଶନୀ ପଡ଼ିଆରୁ ବାହାରି ଏହା ରାମ ମନ୍ଦିର ଦେଇ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବ।
ଆଜିର ଦିନର ତାଙ୍କ ପାଇଁ ନିଶ୍ଚିତ ସ୍ମୃତିଚାରଣ।
ପରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ରାମ ମନ୍ଦିର ଦେଇ ପ୍ରଦର୍ଶନୀ ପଡ଼ିଆକୁ ଫେରିବ।
ତେଣୁ ଏତିକି ଆଜି ଏଇ ତାଙ୍କର ପବିତ୍ର ଯୋଉ ବଳିଦାନ କହିବାକୁ ଗଲେ ଦିନ ଦିନ ଲାଗିଯିବ, ତେଣୁ ଆମ ପାଖରେ ବର୍ତ୍ତମାନ ସମୟ ନାହିଁ।
ଏଥିରେ ବହୁ ସାଧୁ ସନ୍ଥ ସାମିଲ ହୋଇଛନ୍ତି। ସ୍ବାମୀ ଲକ୍ଷ୍ମଣାନନ୍ଦ ନିଜ ଜୀବନକୁ ସମାଜର ସେବା ପାଇଁ ଉତ୍ସର୍ଗ କରିଥିଲେ। ତେଣୁ ତାଙ୍କରି ପଥ ଅନୁସରଣ କରି ସମସ୍ତେ ଚାଲିବା ପାଇଁ ଆହ୍ୱାନ ଦେଇଛନ୍ତି ସାଧୁ ସନ୍ଥ।
ଆମ ନିକଟରେ ସନ୍ଥଗଣ ବି ଉପସ୍ଥିତ। ଜୟ ଜୟ ପଥିକ ହେବା ତାହା ହିଁ ହେବ ଆଜିର ଦିନର ତାଙ୍କ ପାଇଁ ନିଶ୍ଚିତ ସ୍ମୃତିଚାରଣ।
ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ତେଣୁ ଏତିକି
ଆଜି ଏଇ ତାଙ୍କର ପବିତ୍ର ଯୋଉ ବଳିଦାନ।
କହିବାକୁ ଗଲେ ଦିନ ଦିନ ଲାଗିଯିବ।
ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର 18ତମ ବଳିଦାନ ଦିବସ ଏବଂ ସେଥିପାଇଁ ଆଜି ଗଣଦୌଡ଼ ଆରମ୍ଭ ହୋଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ଏ ଗଣଦୌଡ଼ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ସବୁ ସାଧୁ ସନ୍ଥମାନେ ଆସିଛନ୍ତି, ତା ସହିତ ଅନ୍ୟମାନେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଯେଉଁ ତ୍ୟାଗ ବଳିଦାନ ଥିଲା ତାକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଆମେ କିଛି ସାଧୁ ସନ୍ଥ ଅଛନ୍ତି, କଥା ହେବା। ଆଜି ଆଜ୍ଞା ଗୋଟେ ବହୁତ ପବିତ୍ର ଦିନ, ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ବଳିଦାନ ଥିଲା, କଣ କହିବେ ସମସ୍ତେ?
ଆଜି ଆମେ ମନେ ପକାଉଛୁ ଏଥିପାଇଁ ବ୍ରହ୍ମଲୀନ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ମହାରାଜ ତାଙ୍କର ଯାହା ସମାଜ ପାଇଁ ଅମୂଲ୍ୟ ଦାନ ଯାହା କରିଯାଇଛନ୍ତି, ଆଜି ବି ଆମେ ସେତିକି ପହଞ୍ଚି ନାହିଁ। କାହିଁକି ନା ବନବାସୀ କ୍ଷେତ୍ରରେ ଯିଏ ପ୍ରକୃତରେ ମାନେ ଯେଉଁମାନେ ଆମର ଭାରତୀୟ ଓଡ଼ିଶାର ମାଟିର ଜନ୍ମ ହେଇଛନ୍ତି, ତୁମେ ଶ୍ରୀକୃଷ୍ଣଙ୍କ ସନ୍ତାନ, ତୁମେ ଶ୍ରୀରାମଙ୍କ ସନ୍ତାନ, ତୁମେ ସଦ୍ଗୁରୁଙ୍କ ସନ୍ତାନ, କେବେ ତୁମେ ଛାଡ଼ିକି ଯାଅ ନାହିଁ, ତୁମେ ଅନ୍ୟ ଆଡ଼କୁ ଯାଅ ନାହିଁ, ତୁମେ ଏଇ ଭୂମିରେ ରୁହ, ଏଇ ମାଟିରେ ରୁହ, ଏଇ ପୁଣ୍ୟଭୂମି, ଏଇ ଓଡ଼ିଶାର ମାଟି, ଏଇ ଭାରତର ମାଟିକି ମାନ, ଭାରତର ମାତା, ଭାରତ ମାତାର ପୂଜନ କର। ଇଏ ହେଉଛି ତାଙ୍କର ଦୃଢ଼ ସଂକଳ୍ପ ଥିଲା। ସେ କାହାକୁ ଅଲଗା କରୁନଥିଲେ। ସନ୍ଥର କାମ ହେଲା ନା ସମସ୍ତଙ୍କୁ ଭଲ ପାଇବା, ସମାଜକୁ ସଂସ୍କାରିତ କରିବା, ଏହା ହିଁ ମୂଳ ତନ୍ତ୍ର।
ତେଣୁ ଆଜି ଆପଣ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି ଗଣ।
ଆମେ ମନେ ପକାଉଛୁ ଆଜି ଆମର ବଳିଦାନ ଯୋଉ ଦିବସ ଜନ୍ମାଷ୍ଟମୀ ତିଥିରେ ତାଙ୍କୁ ଯେଭଳିଆ ନିର୍ମମ ହତ୍ୟା କରାଗଲା, ଏହି ପରିପ୍ରେକ୍ଷୀରେ ଆମେ ଦେଖିଲୁ ଜଣେ ସନ୍ଥ ଯେ ଜଗତ ପାଇଁ ଉତ୍ସର୍ଗିତ, ପରିବାର ଛାଡ଼ିକି ସେମାନେ ସମାଜ ପାଇଁ ଉତ୍ସର୍ଗିତ ହୁଅନ୍ତି, କିନ୍ତୁ ତାଙ୍କୁ ଯେ ଏହି ପ୍ରକାର ନିର୍ମମ ହତ୍ୟା କରାଗଲା ଏବଂ ଏ ପ୍ରକାର ତାଙ୍କୁ ଏଟା ଠିକ ହେଲା ନାହିଁ ଏବଂ ଜଗତ ପାଇଁ ଏଟା ହିତ ନୁହଁ। ତେଣୁ ଆଜି ଆମେ ମନେ ପକାଉଛୁ ପାଇଁ ଆପଣମାନଙ୍କୁ ଏଇ ଆପଣ ମିଡିଆ ମାଧ୍ୟମରେ ଜନସମାଜକୁ ସଚେତନ କରୁଛୁ ଯେ ସନ୍ଥ ସବୁବେଳେ ଅଗ୍ରପୂଜ୍ୟ, ସନ୍ଥମାନଙ୍କୁ ସମ୍ମାନ ନେଇକି ଯେତେବେଳେ ଯେମିତିକି ଶ୍ରୀରାମ ହଉଛି ରାଜ ଶାସନ କରୁଥିଲେ କାହାକୁ, ବଶିଷ୍ଠଙ୍କ ଇଏ ବିଶ୍ୱାମିତ୍ରଙ୍କ ଠାରୁ ଆଶୀର୍ବାଦ ନେଇକି ଶ୍ରୀକୃଷ୍ଣ ରାଜ ଶାସନ କରୁଥିଲେ ଗର୍ଗ ସାନ୍ଦୀପନୀ ଠାରୁ, ସେ ପ୍ରକାର ଆମେ ସନ୍ଥମାନେ ପୂଜ୍ୟ ଜଗତର।
ନିଶ୍ଚିତ ଭାବରେ ସନ୍ଥମାନେ ସବୁବେଳେ ପୂଜ୍ୟ ଏବଂ ସ୍ବାମୀ ଲକ୍ଷ୍ମଣାନନ୍ଦ ମଧ୍ୟ ସେମାନଙ୍କ ଭିତରୁ ଥିଲେ ଏବଂ ସବୁବେଳେ ସେ ସମାଜରେ ଅଗ୍ରଗଣ୍ୟ।
ସମାଜର ପରିବର୍ତ୍ତନ ଅଛି। ଏ ଯୋଉ ପରିବର୍ତ୍ତନ ନେବା ପାଇଁ ବର୍ତ୍ତମାନ ଆମକୁ ଗଣଦୌଡ଼ ନୁହେଁ, ଏ ତ ବହୁତ ପ୍ରକାର କଥା ଅଛି ଭାରତ ବର୍ଷରେ। ଆମକୁ ଧୀରେ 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 ଲଢ଼ିବାର ଅଛି ଆଉ ଲଢ଼େଇ କରିବାର ଅଛି।
ନିଶ୍ଚିତ ଭାବରେ, କାରଣ ତାଙ୍କର ଯୋଉ ତ୍ୟାଗ ବଳିଦାନ ଥିଲା ମନେ ପକାଇବା ପାଇଁ ଆଜି ସମସ୍ତେ ଏକାଠି ହେଇଛନ୍ତି। ଯୁବବର୍ଗ ମଧ୍ୟ ସାମିଲ, କାହିଁକି ନା ଜଣେ ସାଧୁ ସନ୍ଥଙ୍କର କିଭଳି ଭାବରେ ତାଙ୍କର ଯୋଉ ସମାଜ ପାଇଁ ଅବଦାନ ଥିଲା ତାକୁ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ଏଭଳି କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥମାନେ ଏକାଠି ହେଇଛନ୍ତି। ଏ ଗଣଦୌଡ଼ ଏହାରି ଜରିଆରେ ଆଜି ତାଙ୍କୁ ମନେ ପକାଉଛନ୍ତି। ଆଜି ଯେହେତୁ ଗୋଟେ ପବିତ୍ର ଦିନ, ଏ ପବିତ୍ର ଦିନରେ ଆଜି ସମସ୍ତେ ଏକାଠି ରହିଛନ୍ତି ଏବଂ ତାଙ୍କର ଯୋଉ ବଳିଦାନ ଥିଲା ସେ ବଳିଦାନକୁ ଆଜି ସମସ୍ତେ ମନେ ପକାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।